ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ପ୍ରାତଃ ସମୟରେ, ଇଏ ହେଉଛି ପ୍ରାତଃ ସମୟ, ବ୍ରାହ୍ମ ମୁହୂର୍ତ୍ତ ମହାପ୍ରଭୁଙ୍କର ଅତିକ୍ରମ କରିଛି। ପ୍ରାତଃ ସମୟରେ ଦେଖୁଛନ୍ତି ମହାପ୍ରଭୁଙ୍କର ଦ୍ୱାର ବନ୍ଦ ରହିଛି। ଯେଉଁ ଦ୍ୱାର ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁ ଖୋଲିଥାନ୍ତି ଭକ୍ତମାନଙ୍କ ପାଇଁ, ଆଜି ମହାପ୍ରଭୁଙ୍କର ସିଂହଦ୍ୱାର ବନ୍ଦ ରହିଛି। କାରଣ କାଲି ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପାଳନ କରିଥିଲେ ମହାପ୍ରଭୁ। ଅର୍ଥାତ୍ ଯେଉଁ 4 ମାସ ମହାପ୍ରଭୁ ଶୋଇବେ, 2 ମାସ ଭିତରେ ମହାପ୍ରଭୁ କର ଲେଉଟିଥାନ୍ତି। ଯେଉଁ କରକୁ ଶୋଇଥିବେ ଆରପଟ କରକୁ ଯିବେ। ସାଧାରଣ ଭାବେ ମହାପ୍ରଭୁ ମାନୁଷ ଲୀଳା କରୁନାହାନ୍ତି ତ ଜଗନ୍ନାଥ ଆଉ କ'ଣ କରୁଛନ୍ତି? ଯେତେବେଳେ ଆମେ କହିଛେ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ରହି ମନୁଷ୍ୟ ପରି ଲୀଳା କରନ୍ତି, ଶ୍ରୀ ମାନୁଷ ଲୀଳା। ତେଣୁ ମହାପ୍ରଭୁ ଯେମିତି ସାଧାରଣ ଲୋକଟିଏ ଶୋଇଥିବ, କର ଲେଉଟେଇଲେ ଆଉ ଟିକେ ଗାଢ଼ ନିଦ୍ରା, ଭଲ ନିଦ ଆସେ, ମହାପ୍ରଭୁଙ୍କର ସିଆ। ଯେମିତି କାଲି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ମହାପ୍ରଭୁ କର ଲେଉଟେଇଛନ୍ତି, ଗୋଟିଏ କରେ ଶୋଇଥିଲେ ଆଉ ଗୋଟିଏ କରକୁ ଯାଇଛନ୍ତି, ନିଦଟା ଟିକେ ମହାପ୍ରଭୁଙ୍କର ଭଲ ରୂପେ ହେଇଛି। ତେଣୁ ମହାପ୍ରଭୁ ଆଜି ଶୟନ ଯାଇଛନ୍ତି। ଯେତେବେଳେ ମହାପ୍ରଭୁ ଶୟନ ଯାଇଥାନ୍ତି, ସମସ୍ତ ଦ୍ୱାର ବନ୍ଦ ରହିଥାଏ। ତେଣୁ ମହାପ୍ରଭୁଙ୍କର ନିଦ ଭାଙ୍ଗିବ ନିଶ୍ଚିତ ଭାବରେ। ସେହି ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଦ୍ୱାରଫିଟା ଦର୍ଶନ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରିଛନ୍ତି ବ୍ରାହ୍ମ ମୁହୂର୍ତ୍ତରୁ। ସେଇ ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ଆପଣ ଅପେକ୍ଷା କରିଛନ୍ତି, ସେ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଆପଣ ଚାହିଁ ରହିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିବେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଏବଂ ପତିତପାବନଙ୍କର ମଙ୍ଗଳ ଆଳତୀ, ଏ ସମସ୍ତ ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ଆପଣ ପାଇବେ। ଆଜି ପୁଣି ପବିତ୍ର ଦିବସ। କାଲି ମହାପ୍ରଭୁ କର ଲେଉଟେଇଲେ, ଆଜି ମହାପ୍ରଭୁଙ୍କର ବାହନ ପକ୍ଷୀରାଜ ଗରୁଡ଼, ତାଙ୍କର ପାର୍ଶ୍ୱ ପରିବର୍ତ୍ତନ ରହିଛି। ପୁଣି ବାମନଙ୍କର ଜନ୍ମ ରହିଛି, ଇନ୍ଦ୍ରଧ୍ୱଜ ପୂଜା ରହିଛି, ଅନେକ ନୀତି ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିମାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ବିଶେଷ ଭାବରେ ବାମନ ଜନ୍ମ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଶ୍ରୀମନ୍ଦିର ମଧ୍ୟରେ ପାଳନ କରାଯାଇଥାଏ। ସେଇ ବାମନ ଜନ୍ମକୁ ଆଜି ଭକ୍ତମାନେ ଆସିବେ, ଦର୍ଶନ କରିବେ। ଇନ୍ଦ୍ରଧ୍ୱଜ ପୂଜା ସ୍ୱତନ୍ତ୍ର ପୂଜା ରହିଛି। ତା ଛଡ଼ା ପକ୍ଷୀରାଜ ଗରୁଡ଼ଙ୍କର ଆଜି ଯେଉଁ ପଲଙ୍କ ତଳେ ମହାପ୍ରଭୁଙ୍କର ଶୋଇଥିବେ ପକ୍ଷୀରାଜ ଗରୁଡ଼, ସିଏ ବି କର ଲେଉଟେଇବେ। ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ଯେମିତି ମହାପ୍ରଭୁଙ୍କର ଶୟନ ନୀତି ହୁଏ, ସେଇଭଳି ଭାବରେ ଗରୁଡ଼ଙ୍କର ଶୟନ ନୀତି ହୁଏ। ମହାପ୍ରଭୁ ଆଷାଢ଼ ଶୁକ୍ଳ ଏକାଦଶୀରେ ଯେତେବେଳେ ଶୟନ ଯାଇଥାନ୍ତି, ଗରୁଡ଼ କ'ଣ କରିବେ? ପକ୍ଷୀରାଜ ଗରୁଡ଼ଙ୍କର ଦ୍ୱାଦଶୀରେ, କାଲି ଗଲା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଭାବେ ସର୍ବତ୍ର ପାଳନ କରନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ପାଳିତ ହୋଇଥାଏ। ପାର୍ଶ୍ୱ ପରିବର୍ତ୍ତନ ଭଗବାନ କରନ୍ତି। ଆଜି ହେଉଛି ଦ୍ୱାଦଶୀ, ତେଣୁ ଆଜି ଦ୍ୱାଦଶୀରେ ପକ୍ଷୀରାଜ ଗରୁଡ଼ଙ୍କର ଇଏ ପାର୍ଶ୍ୱ ପରିବର୍ତ୍ତନ ହେବ। ତେଣୁ ଅନେକ ଭକ୍ତ ଆଜି ଠିଆ ହେଇଛନ୍ତି ଆସିକି କିଭଳି ଭାବରେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବେ, ମଙ୍ଗଳ ଆଳତୀର ଦର୍ଶନ କରିବେ। ଏ ଯେଉଁ ଦର୍ଶନର ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ରହିଛି, ତାହା ହିଁ ଭକ୍ତମାନେ ପାଇବେ। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଏବଂ ତୋରଣ ଲକ୍ଷ୍ମୀଙ୍କର ସହିତ ଆଜି ଏ ପାହାନ୍ତି ଆକାଶ ନୁହେଁ, ଏ ପ୍ରାତଃ ସୂର୍ଯ୍ୟଙ୍କର ଉଦୟ ହୋଇସାରିଛି। ଆକାଶକୁ ଦେଖୁଛନ୍ତି, ଅନନ୍ତ ଆକାଶ। ଏ ପାହାନ୍ତି ଆକାଶ ନୁହେଁ, ଏ ଅନ୍ଧାରୀ ଆକାଶ ନୁହେଁ, ଏ ପାହାନ୍ତି ଆକାଶରେ, ସେଇ ପାହାନ୍ତି ଆକାଶରେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ଯେଉଁ ଆକାଶ ତଳେ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ରହିଥାନ୍ତି। ପ୍ରତ୍ୟେକ ଭକ୍ତ ଏହି ସ୍ଥାନରେ ଦେଖିବେ, ଯେତେବେଳେ ଦ୍ୱାର ମହାପ୍ରଭୁ ଫିଟେଇ ଦେବେ, ଏ ସ୍ଥାନ ଏଭଳି ରହିବନି। ଏ ସ୍ଥାନ ନିଶ୍ଚିତ ଭାବରେ ଭକ୍ତଙ୍କର ସମାଗମ ହେଇଯିବ, ଭକ୍ତ ଗହଳ ହେଇଯିବେ, ସମସ୍ତଙ୍କ ମନରେ ଆନନ୍ଦ ଭରି ରହିବ, ସମସ୍ତ ଚଳଚଞ୍ଚଳ ହେଇଯିବେ। ଏ ପରିବେଶ ସୃଷ୍ଟି କରିବେ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ତା ପୂର୍ବରୁ ଭକ୍ତମାନେ ଏବେ ବି ଠିଆ ହେଇଛନ୍ତି। ଦେଖନ୍ତୁ, ଆମେ ବ୍ରାହ୍ମ ମୁହୂର୍ତ୍ତରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ସବୁଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଦେଖିଥାନ୍ତି କିଭଳି ଭାବରେ ପରିବେଶ, ସମସ୍ତେ ନୀରବତା। ଆମେ କହୁଛେ ବ୍ରାହ୍ମ ମୁହୂର୍ତ୍ତର କଥା, ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତ ଅତିକ୍ରମ କରିଛି, ପ୍ରାତଃ ସମୟ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ରହିଛି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଦ୍ୱାର ଫିଟେଇ ନାହାନ୍ତି, ସେ ପର୍ଯ୍ୟନ୍ତ ପରିବେଶ ଦେଖିବେ ନୀରବତା ରହିଥାଏ। ଯାହାକୁ ଆମେ ଦେଖାଉଛୁ, ସେ ଯେଉଁ ବସିଛନ୍ତି ଏ ବଡ଼ ଛତା ମଠରେ ସବୁ ଜାଗ୍ରତ କୀର୍ତ୍ତନ କରିବା ପାଇଁ ସେ ବସିଛନ୍ତି, ନୀରବତା। ଭକ୍ତଙ୍କୁ ବ୍ୟାରିକେଡ଼ରେ ଦେଖିବେ ନୀରବତା। ଯିଏ ବି ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଥିବେ, ତାଙ୍କର ନୀରବତା ହିଁ ଅବଲମ୍ବନ କରିବେ। ସ୍ୱତଃ ତାଙ୍କର ହୃଦୟ ଭିତରୁ କେହି ପାଟିତୁଣ୍ଡ କରିନଥାନ୍ତି। କାରଣ ମହାପ୍ରଭୁ ଏ ପରିବେଶ ଆମେ କହିଛେ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ ସମସ୍ତେ ସିଂହଦ୍ୱାର ପହଞ୍ଚିଗଲେ ନୀରବତାକୁ ଅବଲମ୍ବନ କରନ୍ତି, ସ୍ୱତଃ ନୀରବ ରହିଯାଆନ୍ତି। ବର୍ତ୍ତମାନ ବି ନୀରବତା ରହିଛନ୍ତି। ଏଥିରୁ ପ୍ରମାଣିତ କରୁଛେ ମହାପ୍ରଭୁ ଯେ ପର୍ଯ୍ୟନ୍ତ ଦ୍ୱାର ଖୋଲି ନାହାନ୍ତି, ଧର୍ମର ଦ୍ୱାର ଖୋଲି ନାହାନ୍ତି, ଚଳଚଞ୍ଚଳ ହୋଇନାହିଁ ସିଂହଦ୍ୱାର, ଚଳଚଞ୍ଚଳ ହୋଇନାହିଁ ଜୀବଜଗତ, ଚଳଚଞ୍ଚଳ ହୋଇନାହିଁ ଧରାପୃଷ୍ଠ, ଚଳଚଞ୍ଚଳ ହୋଇନାହିଁ ଭକ୍ତଙ୍କର ମନ। ଭକ୍ତ ଠିଆ ହେଇଛନ୍ତି, ଅନେକ ଭକ୍ତ, ସେ ଭକ୍ତଙ୍କ ପାଖକୁ ଯିବା। ବର୍ତ୍ତମାନ ଆଜିର ଭକ୍ତଙ୍କ ଅନୁଭୂତି ଗୋଟେ ନିଆରା ରହିବ।
ସେ ନିଆରା ଅନୁଭୂତି ଯେତେବେଳେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇ ନିଆରା ଅନୁଭୂତି ଏଥିପାଇଁ ଆମେ କହୁଛେ, ବ୍ରାହ୍ମ ମୁହୂର୍ତ୍ତରୁ ସମସ୍ତ ଭକ୍ତ ଆସନ୍ତି। ଆଜି ଯେଉଁମାନେ ଆସିଛନ୍ତି ସେ ଠିଆ ହେଇଛନ୍ତି। ଆମେ ଦେଖେଇବୁ ଆପଣଙ୍କୁ ଚିତ୍ର ଉତ୍ତୋଳନ କରି ଭକ୍ତମାନେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି। ସେ ଦୃଶ୍ୟ ନିଶ୍ଚିତ ଆପଣ ଦେଖିବେ। ସିଂହଦ୍ୱାରରେ ଭକ୍ତମାନେ ଅପେକ୍ଷା କରିଛନ୍ତି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ, ପତିତ ପାବନ ଦେବଙ୍କର ବେଶମୈଲମ ଦର୍ଶନ କରିବେ, ଦ୍ୱାରଫିଟା ନୀତି ଦର୍ଶନ କରିବେ। ତେଣୁ ଆଜି ଯେତେ ପର୍ଯ୍ୟନ୍ତ ଦ୍ୱାରଫିଟା ନୀତି ନ ହୋଇଛି, ସେ ପର୍ଯ୍ୟନ୍ତ ଭକ୍ତମାନେ ନିଶ୍ଚିତ ଭାବରେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି। ଆପଣ ନିଜେ ଦେଖୁଛନ୍ତି ଯେଉଁ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ପ୍ରତ୍ୟେକ ଭକ୍ତ ମନ୍ଦିରକୁ ହେଲେ କାହାକୁ ଛଡ଼ାଯାଇ ନାହିଁ। ଯେ ପର୍ଯ୍ୟନ୍ତ ଦ୍ୱାର ନ ଫିଟେ ମନ୍ଦିରକୁ କେହି ଯିବେନି, ସାଧାରଣ ଭକ୍ତ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଦେଖୁଛନ୍ତି ସେଇ ସିଂହଦ୍ୱାର ସମ୍ମୁଖ, ସେଇ ବଡ଼ଦାଣ୍ଡ ତାଙ୍କର ଏକମାତ୍ର ଆଶ୍ରା। ଯେତେବେଳେ ସବୁଠୁ ନିରାଶ ହେବେ, ଏ ବଡ଼ଦାଣ୍ଡ ହିଁ ଆଶ୍ରୟ ଦେଇଥାଏ। ଯିଏ ବି ଆସେ ବଡ଼ଦାଣ୍ଡକୁ ଆସିଥାଉ, ତାର ସମସ୍ତ ମାନସିକତା ପୂରଣ ହୋଇଥାଏ। ବଡ଼ଦାଣ୍ଡରେ ସମସ୍ତ ଭକ୍ତମାନେ ଦେଖୁଛନ୍ତି ଠିଆ ହେଇଛନ୍ତି, ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଠିଆ ହେଇଛନ୍ତି, ଭକ୍ତି ସହକାରେ ଠିଆ ହେଇଛନ୍ତି, ଭାବପୂର୍ଣ୍ଣ ହୋଇ ଠିଆ ହେଇଛନ୍ତି। ଯାହାକୁ ଦେଖିବେ ଏଇ ପ୍ରାତଃ ସମୟରେ କରହସ୍ତ ଯୋଡ଼ି ଅତ୍ୟନ୍ତ ପ୍ରଭୁଙ୍କର ଦର୍ଶନର ଯେଉଁ ନିଶ୍ଚିତ ଭାବରେ ରହିଥାନ୍ତି, ସେ ଦର୍ଶନ କରୁଛନ୍ତି। ସେଇ ଦର୍ଶନ ଇଏ କରିବା ଭିତରେ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ ନା କ'ଣ?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମର ଡେଲି ଅଭ୍ୟାସଗତ ଇଏ ଆଉ।
ଡେଲି ଅଭ୍ୟାସଗତ, ନ ଦେଖିଲେ ମନ ଖରାପ ଲାଗେ, ଦୁଃଖ ଲାଗେ।
ଦେଖିଲେ ଆମେ ସେ ଦିନ ଯାକ କିଛି କରିପାରିବୁନୁ ଆଉ ଅଶାନ୍ତି ଭାବରେ ରହିବୁ ଆଉ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ରାଧାକାନ୍ତ ମହାନ୍ତି।
କୋଉଠି ଆସିଛନ୍ତି?
ମିଶ୍ର। ସେ
ସେଥିପାଇଁ ଡେଲି ପ୍ରତିଦିନ ଆସିବେ, ଦର୍ଶନ କରିବେ ପତିତ ପାବନଙ୍କର। ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭକ୍ତିଭାବ ରହିଛି, କଣ୍ଠରେ ତୁଳସୀ ମାଳ।
ନିଶ୍ଚୟ ତୁଳସୀ ମାଳ ରହିବ, ଭକ୍ତି ଭାବ ରହୁଛି। ତେଣୁ ଆମେ ହେଉଛୁ ଆଧ୍ୟାତ୍ମିକ ଦିଗରେ ଗତି କରିବାକୁ ପଡ଼ୁଛି। ଭଗବାନଙ୍କ ବ୍ୟତୀତ ଆମେ କୌଣସି ତ ଇଏ ନାହିଁ ନା, ଆଉ ମୁକ୍ତିଗତ ନାହିଁ।
ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଦ୍ୱାର ଫିଟିନି। ନୀତି ଥିଲା ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ, ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ କରିଛନ୍ତି ମହାପ୍ରଭୁଙ୍କୁ ଟିକେ। ଆଜି ବାମନ ଜନ୍ମ, କାଲି ପାର୍ଶ୍ୱ ପରିବର୍ତ୍ତନ ଥିଲା, ତେଣୁ ଟିକେ ନିଦ ମହାପ୍ରଭୁଙ୍କୁ ଅଧିକ ହେଇଛି, ଶୋଇଛନ୍ତି ମହାପ୍ରଭୁ, ଭକ୍ତ ଠିଆ ହେଇଛି।
ଶୋଇବେ ପ୍ରଭୁ, 2 ଘଣ୍ଟା ଶୋଇବେ, ତାପରେ ନୀତିଗତି ତାପରେ ଆରମ୍ଭ ହେବ ଆଉ କ'ଣ।
ପ୍ରତିଦିନ ଯେଉଁ ଆସନ୍ତି, ଦିନେ ନ ଆସିଲେ ମନ କଷ୍ଟ ହୁଏ। ଜଗନ୍ନାଥ ସବୁବେଳେ ଆପଣଙ୍କୁ ଅନୁଭବ ଦେଇଥିବେ, ଗୋଟେ ଅନୁଭବ କଥା କହିବେ।
ଆମ ଭାବର ଭକ୍ତି ସକାଶେ ପ୍ରଭୁଙ୍କର ଇଏ ହେଉଛି ନା ଆଉ। ତେଣୁ ଆମ ଭାବଟା ଯଦି ନଥିବ ପ୍ରଭୁଙ୍କ ପ୍ରତି, ତେଣୁ ପ୍ରଭୁ ଆମକୁ କାହିଁକି ଡକେଇବେ? ଆମେ ପ୍ରଭୁଙ୍କୁ ଖୋଜୁଛୁ, ଭାବୁଛୁ, ତେଣୁ ବାଧ୍ୟ ହେଇକିରି ଆସୁଛୁ ଆଉ କ'ଣ। ପ୍ରଭୁ ଆମକୁ ଭିଡ଼ୁଛନ୍ତି ଆଉ।
ଯେତେବେଳେ ଦ୍ୱାର ଫିଟେ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଭିତରେ ଯାଇ ମଙ୍ଗଳ ଆଳତୀ ଦର୍ଶନ କରନ୍ତି?
ଦର୍ଶନ କରନ୍ତୁ, ସବୁବେଳ ପାଇଁ ଦର୍ଶନ କରିବାକୁ ପଡ଼େ। ଆମେ ସବୁବେଳେ ବି ଆସୁ ଆଉ ଦର୍ଶନ କରୁ।
ଆଜି କ'ଣ ଦ୍ୱାର ଫିଟିଲେ ଯିବେ?
ନା, ଆମେ ଏଇଠି ପତିତପାବନଙ୍କୁ ଦର୍ଶନ କରୁଛୁ।
ପତିତ ପାବନଙ୍କର ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ କରନ୍ତି?
ସବୁ ପ୍ରଭୁ ଗୋଟିଏ। ପ୍ରଭୁଙ୍କର ରୂପ, ଜଗନ୍ନାଥଙ୍କର ରୂପ ଯେମିତି ଶ୍ରୀକୃଷ୍ଣ ଗୋଟେ ରୂପ, ପତିତପାବନ ଗୋଟେ ରୂପ। ଅଶୌଚ ଲୋକ ଦର୍ଶନ କରିବା ପାଇଁ ପ୍ରଭୁ ପତିତପାବନ ରୂପରେ ବସିଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଦେଖୁଛୁ, ଦର୍ଶନ କରୁଛୁ। ଏତେ ଗହଳିରେ ଯାଉନୁ, ଏଠି ଠିଆ ହେଇ ଦର୍ଶନ କରୁଛୁ ଆଉ।
ଯାହା ହଉ, ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରାତଃ ସମୟ ପର୍ଯ୍ୟନ୍ତ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ରାଜକିଶୋର ଦାସ।
କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ପୁରୀ ଗଜପତି ନଗର।
ପୁରୀ ଗଜପତି ନଗର। ଆପଣଙ୍କ ପ୍ରତିଦିନ ପତିତ ପାବନଙ୍କର ଦର୍ଶନ ପାଇଁ?
ପ୍ରତିଦିନ ପତିତ ପାବନଙ୍କୁ ଦର୍ଶନ କରିବାକୁ ଆସେ, କାହିଁକିନା ମୋର ଅଣ୍ଟା ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଆଉ ତେଣୁ ମୁଁ ଭିତରକୁ ଗୋଟେ କଷ୍ଟ ହୁଏ, ଯାଇପାରେନି ଲାଇନରେ। ମୁଁ ତେଣୁ ପ୍ରତିଦିନ ପତିତ ପାବନ ଦର୍ଶନ କରେ, ଦକ୍ଷିଣ କାଳୀକି ଦର୍ଶନ କରିକି ଯାଏ।
ପ୍ରତିଦିନ ଏ ଅଭ୍ୟାସ କେତେ ବର୍ଷ କଲେଣି?
ହଁ, ପ୍ରଭୁ ଡାକିଲେଣି ଏଇ 2-3 ବର୍ଷ ହେଲା। କାର୍ଯ୍ୟ ଛାଡ଼ି, କାର୍ଯ୍ୟପନ୍ଥା ଛାଡ଼ିକିରି ଏଇ ପ୍ରଭୁଙ୍କ ଦର୍ଶନରେ ପତିତପାବନଙ୍କୁ ଦର୍ଶନ କରିକି ଯାଏ।
ପତିତ ପାବନ ଦର୍ଶନ କରିଦେଲେ ଜଗନ୍ନାଥଙ୍କର ଦର୍ଶନର ଶାନ୍ତି ମିଳେ, ଭାବନା ମଧ୍ୟ ରହେ।
ପତିତପାବନ ଦର୍ଶନ କରିଦେଲେ ସବୁ କିଛି ମିଳେ। ଗରୁଡ଼ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀ ଆଉ ପତିତପାବନ, ୟାଙ୍କୁ ଦର୍ଶନ କରିକି ଏଇଠୁ ଡାକିଦେଲେ ଜଗନ୍ନାଥ ସବୁ ଶୁଣିବେ।
ଆଜି ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ, ଯେ ପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଠିଆ ହେବେ?
ଆଜି ଆମେ ଦର୍ଶନ କରୁନୁ ବୋଲି କହିବେନି, କରିଛୁ। କାହିଁ କରିଛୁ ନା, ସେ ନମିତା ମ୍ୟାମ୍ ଆଉ ସେ ଯେଉଁ ତାଙ୍କ ହଜବେଣ୍ଡ ଏଇ ଯେଉଁ ଚ୍ୟାନେଲଟି ଖୋଲିଛନ୍ତି, ଇଏ ଚ୍ୟାନେଲ ଦ୍ୱାରା ଆମମାନଙ୍କ ଭଳିଆ ପାପି ସବୁଦିନ ପ୍ରତି ମୁହୂର୍ତ୍ତରେ ସକାଳୁ ପତିତପାବନଙ୍କୁ ଦର୍ଶନ କରିଦେଇଛୁ। ଆଉ ଖାଲି ହେଲେ ଦୁଆର ମୁହଁରେ ହାଜିରା ନ ପକେଇଲେ ଜଗନ୍ନାଥ କହିବେ, ଆଜି ପୁରୀରେ ଥିଲା, ଆସିଲାନି ମୋ ପାଖକୁ, ତେଣୁକରି ଆଜି ହାଜିରା ପକେଇବାକୁ ଆଇଛୁ, ନହେଲେ ଘରେ ଦର୍ଶନ ସରିଯାଇଛି।
ସୁନ୍ଦର ଭାବ ମହାପ୍ରଭୁଙ୍କ ସହିତ। ଯଦି ପ୍ରଭୁଙ୍କର ଦର୍ଶନ ସରିଛି ସତ, ସବୁଦିନ ତାଙ୍କ ଦୁଆର ହାଜରା ପକାଇବାକୁ ପଡ଼େ। ମାଲିକଙ୍କ ଦୁଆର ହାଜରା। ପ୍ରଭୁ ହେଉଛନ୍ତି ମାଲିକ, ଆମେ ହେଉଛେ ତାଙ୍କର ଭୃତ୍ୟ। ଏ ଭାବ ଆପଣଙ୍କର ରହିଛି, ଅନୁଭୂତି ଗୋଟେ କହିଲେ।
ଆଜ୍ଞା, ଅନୁଭୂତି ତ ବହୁତ କିଛି। ତା ଭିତରେ ଗୋଟେ ହେଲା ମୋର ଗୋଟେ ଡାଇରେକ୍ଟ ଗୋଟେ ବସ୍ଟେ ମୋ ଉପରେ ମାଡ଼ିଗଲା। ମୁଁ ଗୋଟେ ମେକାନିକ୍, ମୋ ଉପରେ ଗୋଟେ ବସ୍ଟେ ମାଡ଼ିଗଲା। ମାଡ଼ିଗଲା ପରେ ମୋ ଗୋଡ଼ଟା ଦ୍ୱିଖଣ୍ଡ ହେଇଗଲା। ମୁଁ ପାଦଟାକୁ ଧରିକି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ। ତାପରେ ଅନ୍ୟାନ୍ୟ ମୋର ଗାଡ଼ି ମାଲିକମାନେ ମୋତେ ଟେକି ଆଣିଲେ ମେଡ଼ିକାଲ। ମେଡ଼ିକାଲରୁ ସେଥିରୁ ମୁଁ ଗଲି। ଯେତେବେଳେ ଓଟିକି ଗଲି, ମୋର ଅପରେସନଟା ଭାରି ସିରିୟସ୍ ଅପରେସନ୍, ମୋ ଗୋଡ଼ଟା କଟା ହେଇଥାନ୍ତା, କିନ୍ତୁ ଯାହା ହଉ ଯୋଡ଼ା ହେଲା। ଆଉ ଜଗନ୍ନାଥଙ୍କୁ ଖାଲି ଡାକୁଥାଏ, ପ୍ରଭୁ, ଏଇ ଯେଉଁ ତା ଭିତରେ ଯେଉଁ ହତିଆର ପତ୍ର ଦେଖିକିରି ମୋତେ ଡର ମାଡ଼ିଲେଣି, କିନ୍ତୁ ପ୍ରଭୁଙ୍କୁ ଡାକିକିରି ମୁଁ ଧୈର୍ଯ୍ୟ ସହକାରେ ଶୋଇଥାଏ। ଜଗନ୍ନାଥଙ୍କ ଦୟାରୁ ଗୋଡ଼ଟି ମୋର ଆଜି ଯୋଡ଼ି ହେଇଯାଇଛି। ମୋତେ କେହି ଜାଣିପାରିବେନି ଯେ ମୋ ଗୋଡ଼ ଭାଙ୍ଗିଛି ବୋଲି। ଆଉ ବହୁତ କିଛି ଦୁଃଖ ମୋର, ସବୁ ଦୁଃଖରୁ କିନ୍ତୁ ପ୍ରଭୁଙ୍କୁ ଡାକିକିରି ପାର।
ଅକର୍ମଣ୍ୟ ହେଇଯାଇଥାନ୍ତେ, ଠିଆ ହେଇପାରିନଥାନ୍ତେ, ବଡ଼ ଦାଣ୍ଡକୁ ଆସିପାରିନଥାନ୍ତେ କି ପତିତ ପାବନଙ୍କର ଦର୍ଶନ କରିପାରିନଥାନ୍ତେ। ସେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଇଚ୍ଛା କରିଛନ୍ତି ବୋଲି ଗୋଡ଼ ଲାଗିଯାଇଛି। କେହି ବି ଜାଣିପାରୁନାହାନ୍ତି, ଆପଣ ବି ଅନୁଭବ କରୁଛନ୍ତି ଆପଣଙ୍କର ଗୋଡ଼ ଭାଙ୍ଗିଛି ବୋଲି। ସିଏ ହେଉଛି ପ୍ରଭୁଙ୍କର ଲୀଳା।
ମୋତେ କେହି ଜାଣିପାରନ୍ତିନି ଯେ ମୋ ଗୋଡ଼, ଅଣ୍ଟା, ଆଣ୍ଠୁ ସବୁ ଭଙ୍ଗା ବୋଲି, କିନ୍ତୁ ମୋର ସବୁ ଭଙ୍ଗା। ଆଉ ପ୍ରଭୁ ମହାନ, ସେ ଜଗତର ନାଥ, ସେ ପ୍ରଭୁ ମହାନ।
ଭଙ୍ଗା ଗୋଡ଼, ଭଙ୍ଗା ଅଣ୍ଟା, ଭଙ୍ଗା ହାତରେ ବି ମହାପ୍ରଭୁ ଚାହିଁଲେ ସେ ବଡ଼ ଦାଣ୍ଡକୁ ନେଇ ଆସିବେ।
ମୁଁ ଟିକେ ଆଜ୍ଞା, ସେ ନେଇ ଆସିବେ। ତାପରେ ମୁଁ ଟିକେ ମଟର ମେକାନିକ୍ ଥିଲାବେଳେ ମୁଁ ଯେଉଁ ଯେଉଁ କର୍ମ ସବୁ କରୁଥିଲି, ସେ ପଣ୍ଡିତ ଚରଣ ରାମ ଦାସ ମୋର କ୍ଲାସମେଟ୍, ସେ ମୋତେ କହିଲେ, ଆରେ ସବୁବେଳେ ଗୋଟେ ଅନ୍ୟାୟ ଅପକର୍ମ ଗୁଡ଼ାକ ଏଇଟା କରୁଛୁ, ଟିକେ ପ୍ରଭୁଙ୍କ ସେବା କର। ଗୋଟେ ଦାରୁ ମୂର୍ତ୍ତି ଟିକେ ମୋତେ ଦେଲେ, ମୁଁ ସେଥିରୁ ତାଙ୍କ ସେବା କଲି ଘରେ ରଖିକିରି। ତାପରେ ପ୍ରଭୁଙ୍କ ପାଖକୁ ଟିକେ ଆଉଛି ଆଉ।
ଆହା, ସୁନ୍ଦର। ଆଉ ଗୋଟିଏ କଥା କହିଦେଲେ, ଆପଣ ଅଲଗା ପଥରେ ଥିଲେ, ପ୍ରଭୁଙ୍କ ପଥରେ ନଥିଲେ, କିନ୍ତୁ କେହି ଜଣେ ସେ ପ୍ରଭୁଙ୍କ ରୂପରେ ହଉ, ପ୍ରଭୁ ନିଜେ କାହା ରୂପରେ ହଉ, ଆପଣଙ୍କୁ ଏ ବାର୍ତ୍ତା ଦେଲା ଯେ କିଛି ପ୍ରଭୁଙ୍କ ପାଇଁ କରିବା। ସେଇ ଦିନଠୁ ଆପଣଙ୍କର ଜୀବନ ପରିବର୍ତ୍ତନ।
ଆଜ୍ଞା, ମୋତେ ସେ ଚରଣ ରାମ ଦାସ ଚାଲିଗଲେଣି, କିନ୍ତୁ ସେ ମୋର ବନ୍ଧୁ। ମୋତେ ସବୁବେଳେ କହନ୍ତି, ଆମେ କ୍ଲାସମେଟ୍ ହେଲେ ବି ମୋତେ ସେ ତମେ ବୋଲି କହନ୍ତି ଆଉ ବନ୍ଧୁ ବୋଲି ଡାକନ୍ତି। ଆଉ ଯାହା ହଉ, ସିଏ ମୋତେ ଦେଇ ଦେଇ ଗଲେ, କହିଲେ ଏଇଟିକୁ ପୂଜା କର ଆଉ ୟାଙ୍କରି ପଦ ତଳେ ଆଶ୍ରୟ ନିଅ, ଆଗକୁ ଗୋଟେ ବିରାଟ ବଡ଼ କାର୍ଯ୍ୟ ଅଛି। ଜଣେଇବାକୁ ଆଇଛି ପ୍ରଭୁଙ୍କୁ, ପ୍ରଭୁ ଏ କାର୍ଯ୍ୟ କେମିତି ହେବ? କିଛି ନାହିଁ, କିଛି ନାହିଁ, ଖାଲି ହାତ। ପ୍ରଭୁ କରିବେ।
ପ୍ରଭୁ କରିବେ, ବିଶ୍ୱାସ ଅଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ସୁନ୍ଦର ଅନୁଭୂତି ପାଇଁ। ଆଜ୍ଞା, ଆପଣଙ୍କ ନାଁ?
ନିମାଇ ଚରଣ ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ଶାରଳା ମଣ୍ଡଳ, ତିର୍ତ୍ତୋଲ, ଜଗତସିଂହପୁର।
ମା ଶାରଳାଙ୍କର ପୀଠ, ପବିତ୍ର ପୀଠ, ଶାରଳାଙ୍କର ଦର୍ଶନ ତ କରନ୍ତି। ଆଜି କେମିତି ଚିନ୍ତା କଲେ ପ୍ରଭୁଙ୍କ ଟିକେ ଯିବା?
ଏଠୁ ଆଜ୍ଞା ଆମେ ଆସିଲୁଣୁ ମହାଦୀପ ଦର୍ଶନ କରିବୁ ବୋଲିକିରି। କାଲି ସବୁ ପରିବାର ସମେତ ଆସିଥିଲୁ। ଆଉ କାଲି ରାତି 1 2ଟା ଯାଏ ରହିଲୁ। ତେଣୁ ପ୍ରଭୁଙ୍କର ମହାଦୀପ ଦର୍ଶନ କଲୁ, ମହା ଖୁସି ଆନନ୍ଦ ହେଲା। ଆଉ ମୁଁ ପ୍ରଭୁଙ୍କର ଟିକେ ବର୍ଷକୁ ଥରେ ଦୁଇଥର ନ ଆସିଲେ ମନ ଶାନ୍ତି ହୁଏ ନାହିଁ। ଆଉ ମୁଁ ବି ହାର୍ଟ ପେସେଣ୍ଟ ଜଣେ। ମୋର ଓପନ୍ ହାର୍ଟ ସର୍ଜରୀ ହେଲା ବାଙ୍ଗାଲୋରରେ। ସେ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ଆଉ ବୋଧେ ତୋର ଦର୍ଶନ କରିପାରିବି ନାହିଁ, ଯାହା ହଉ ପ୍ରଭୁ ମୋ ଦେହ ଭଲ କରିଦେଲେ, ମୁଁ ଆସୁଛି।
ଯେଉଁ ଅସୁସ୍ଥତା, ଛାତିର ଯନ୍ତ୍ରଣା, ଛାତିର କଷ୍ଟ, ଏ ପ୍ରୋବ୍ଲେମ୍ ବାହାରିଥିଲା, ଆପଣ ଭାବିଥିଲେ ବୋଧେ କାଳିଆକୁ ଆଉ ଦର୍ଶନ ମିଳିବନି।
ଏଇ କରୋନା ସମୟରେ ବି ଆଖିରୁ ଲୁହ ଆସିଲା, ଆଉ ବି କାଳିଆକୁ ଆମେ ଆଉ ଦର୍ଶନ କରିପାରିବୁନି, ବୁଢ଼ା ହେଇଗଲୁଣୁ, ମରିଯିବୁ, ଏମିତି ବନ୍ଦ ବାନ୍ଦ ହେଇଗଲାଣି। ତେଣୁ ବାଙ୍ଗାଲୋରରେ ଯେତେବେଳେ ମେଡ଼ିକାଲରେ ପଡ଼ିଥାଏ, ସେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଆଉ ମୁଁ ତୋ ଦର୍ଶନ କରିପାରିବି ନାହିଁ। ପ୍ରତିବର୍ଷ ଥରେ ଦୁଇଥର ଯାଏ, କିନ୍ତୁ ଆଉ ଏମିତି ଏତେ ବଡ଼ ରୋଗ ମୋତେ ଦେଲ, ମୁଁ ଆଉ ଭଲ ହେଇପାରିବି ନାହିଁ ନା ତୋତେ ଆଉ ଦର୍ଶନ କରିପାରିବି ନାହିଁ। ତେଣୁ ଯାହା ହଉ ପ୍ରଭୁଙ୍କ ଦୟାରୁ ଚାଲିଛି। ମୁଁ ବି ଗୋଟିଏ ମନ୍ଦିରର ଦାୟିତ୍ୱରେ ଅଛି ଆମ ଗାଁ ଶିବ ମନ୍ଦିରରେ। ମୋତେ ଗାଁ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି। 15 ବର୍ଷ ହେଲାଣି ମୁଁ ସେ କାମ, 15 ବର୍ଷ ହେଲାଣି ଅପରେସନ୍ ହେଲାଣି, କିନ୍ତୁ 15 ବର୍ଷ ସେଇ ଦାୟିତ୍ୱ ନେଇଛି, ଭଲ ଭାବରେ ଚାଲିଛି।
ଏ ପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ଯେଉଁଦିନ ଖଟରୁ ଉଠିବେ, ମେଡ଼ିକାଲ ଖଟରୁ, ସେଇଦିନ ତାଙ୍କରି ସେବାରେ ରହିବେ। ଆପଣ ଏପଟେ ଭଲ ହେଇଛନ୍ତି, ଏପଟେ ସେଇ ମନ୍ଦିର ଦାୟିତ୍ୱରେ ରହିଛନ୍ତି। କାଲି ଆସିଥିଲେ, ଏକାଦଶୀର ମହାଦୀପ ଦର୍ଶନ କଲେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ମନ୍ଦିର ଭିତରେ ଥିଲେ?
ଆଜ୍ଞା, ମନ୍ଦିର ଭିତରେ ଥିଲି। ତ ଦେହ ଖରାପ ଲାଗିଲା, ଶୋଇପଡ଼ିଲି। ତାପରେ ଗୋଟାଏ ବେଳକୁ ପୁଅ ହେରିକା ଡାକିଲେ, ଉଠ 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 ଲାଗିଲା। ତାପରେ ଦେଖିକି ଦର୍ଶନ କରି ଗଲୁ।
ଆଜି ସିଂହଦ୍ୱାର ମୁହଁରେ କେମିତି ଅଛନ୍ତି? କାହିଁକି କାଲି ଦର୍ଶନ କଲେ ରାତି ସାରା, ଆଜି ରହିବେ?
ଟିକେ ପତିତପାବନ ନ ଦେଖିଲେ ଆଉ ଘରକୁ ଯିବାକୁ ଇଚ୍ଛା ହେବ ନାହିଁ। ଟିକେ ତାଙ୍କ ଜାଗାରେ ଅଛୁ, କିନ୍ତୁ ସକାଳୁ ଟିକେ ସକାଳ ଦର୍ଶନ ନହେଲେ ଇଚ୍ଛା ହେବନି। ମଙ୍ଗଳ ଆଳତୀ ଟିକେ ନ ଦେଖିଲେ ଆଉ ଘରକୁ ଯାଇ ହେବନି। ତେଣୁ ସମସ୍ତେ ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପଳେଇ ଆସିଛୁ ସକାଳୁ ଉଠିକି।
ଯାହା ପ୍ରଭୁଙ୍କର ଦର୍ଶନ ପାଇଁ ମନ ସେମିତି ରହୁ। ପ୍ରଭୁ ହେଉଛନ୍ତି ସବୁ, କାରଣ ପ୍ରଭୁଙ୍କୁ ଛାଡ଼ିଦେଲେ ଜୀବନ ନାହିଁ। ଜୀବନ ମାନେ ପ୍ରଭୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ଶ୍ରୀଧର ସାହୁ।
ଆପଣ କୋଉଠୁ ଆସିଛନ୍ତି?
ପୋଖରୀ ସେଇ।
ପୁରୀର ବାସିନ୍ଦା। ପ୍ରାୟତଃ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ ଶ୍ରୀକ୍ଷେତ୍ରବାସୀମାନେ ଆସନ୍ତି ସିଂହଦ୍ୱାର ମୁହଁକୁ। ମନ୍ଦିର ଭିତରକୁ ଯାଆନ୍ତୁ ଅବା ନ ଯାଆନ୍ତୁ, ସିଂହଦ୍ୱାରରେ ଠିଆ ହେଇଗଲେ ଦର୍ଶନ ମିଳୁ ଅବା ନ ମିଳୁ, ସେ ଦ୍ୱାରକୁ ଆସିଗଲେ ଆନନ୍ଦ ଲାଗେ, ପ୍ରଭୁଙ୍କର ଦର୍ଶନର ପୁଣ୍ୟତା ମିଳେ। ଏହି ବିଶ୍ୱାସ ନେଇ ଆପଣ ଆସୁଛନ୍ତି?
ନିଶ୍ଚିତ ଭାବେ। ସବୁଦିନ ନ ଆସିଲେ ମନ ଶାନ୍ତି ଲାଗିବ ନାହିଁ। ତେଣୁ ଆସିଲେ ଯାହା ବି ହେଲେ ପ୍ରଭୁଙ୍କୁ ଟିକେ ଦେଖେ, ଆଳତି ଦେଖିକିରି ଯିବାକୁ ପଡ଼ିବ ଯେମିତି ହେଲେ, ନହେଲେ ଶାନ୍ତି ଲାଗିବନି, ଦିନଟା ଶାନ୍ତି ଲାଗିବ ନାହିଁ।
ଦିନଯାକ ଶାନ୍ତି ପାଇଁ ଆପଣ ଏ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ ଆସିଯାଆନ୍ତି। କେତେ ବର୍ଷ ଆସିଲେ?
ଏଇ ବର୍ଷେ ହେଲା।
ବର୍ଷେ ହେଲା। କ'ଣ ପାଇଁ ବର୍ଷେ ହେଲା ଆସିକି ଆପଣ ଅନୁଭବ କରୁଛନ୍ତି? ଆସିବା ଦ୍ୱାରା ନିଶ୍ଚିତ ମାନସିକ ସ୍ତରରେ ହଉ, ଆର୍ଥିକ ସ୍ତରରେ ହଉ, ସବୁ ପରିବର୍ତ୍ତନ?
ମାନସିକ ସ୍ତରରେ ବହୁତ ଶାନ୍ତି ମିଳୁଛି। ତେଣୁ ସବୁଦିନ ଆସିବ, ଯେଉଁଦିନ ନ ଆସିବ ସେଦିନ ଅଶାନ୍ତି ଲାଗିବ। ଆଉ ତେଣୁ ଶାନ୍ତି ଦରକାର। ତେଣୁ ପ୍ରଭୁଙ୍କୁ ଟିକେ ଦର୍ଶନ କଲେ, ଆଳତି ଦର୍ଶନ କଲେ ଶାନ୍ତି ଲାଗିବ।
ସବୁ କିଛି ପାଇବେ, ଅର୍ଥ ପାଇବେ, ଧନ ପାଇବେ, ଜନ ପାଇବେ, ରତ୍ନ ପାଇବେ, ମୁକ୍ତା ପାଇବେ, କିନ୍ତୁ ଶାନ୍ତି ମିଳିବନି। କେବଳ ଶାନ୍ତି ଏଇ ତାଙ୍କରି ଦ୍ୱାରେ।
ହଁ, ଶାନ୍ତି ନିଶ୍ଚିତ ଭାବେ। ତାଙ୍କୁ ଆମର ଅର୍ଥ ଆବଶ୍ୟକତା ନାହିଁ, କିନ୍ତୁ ଶାନ୍ତି ଦରକାର। ଶାନ୍ତି ପାଇଁକା ତ ପ୍ରତିଦିନ ହିଁ ଆସୁଛୁ ନା।
ଏମିତି କିଛି ଦିନଙ୍କର ଘଟଣା କହିଲେ, ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ସେ କଷ୍ଟରୁ ଆପଣ ଉଦ୍ଧାର ପାଇଛନ୍ତି।
ହଁ, ନିଶ୍ଚୟ ଉଦ୍ଧାର ପାଇଛୁ। ଯେକୌଣସି ଅସୁବିଧା ସମ୍ମୁଖୀନ ହେବା ପୂର୍ବରୁ ଠାକୁରଙ୍କୁ ଡାକିଲା ପରେ ନିଶ୍ଚିତ ଭାବେ ଆମେ ପାଇଛୁ।
ପ୍ରଭୁଙ୍କୁ ଡାକନ୍ତୁ, ବିପଦ ବେଳେ ଡାକନ୍ତୁ।
ହଁ, ନିଶ୍ଚିତ ଭାବେ ଡାକିବୁ। ନ ପ୍ରଭୁଙ୍କୁ ନ ଡାକିଲେ ରକ୍ଷା କରିବ କିଏ? ତେଣୁ ପ୍ରଭୁଙ୍କୁ ଡାକିବା ନିହାତି ଦରକାର।
ଆଜି ଯେତେବେଳେ ଆସିଛନ୍ତି ଦ୍ୱାର ମୁହଁକୁ, ସବୁଦିନ ଆସନ୍ତି, ପତିତପାବନଙ୍କର ଦର୍ଶନ କରନ୍ତି, ନହେଲେ ମଙ୍ଗଳ ଆଳତୀରେ ଦର୍ଶନ କରନ୍ତି। ଆଜି ମହାପ୍ରଭୁ ଶୋଇଛନ୍ତି, ଦ୍ୱାର ଫିଟେଇ ନାହାନ୍ତି। ଭକ୍ତ, ଅନେକ ଭକ୍ତ ଚାହିଁ ରହିଛନ୍ତି, ପ୍ରଭୁ ଆପଣ ଦ୍ୱାର ଫିଟନ୍ତୁ, ଆମେ ଟିକେ ଦର୍ଶନ କରିବୁ। ଏ ପରିବେଶରେ ଆପଣ କେମିତି ଭାବ, କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ଭଲ ଲାଗିବ ଯେ ସମସ୍ତେ ଅପେକ୍ଷା କରିଛନ୍ତି, ଠାକୁରଙ୍କ ଦ୍ୱାର ଖୋଲିଲେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ, ଆଳତୀ ଦର୍ଶନ କରିବେ, ଦର୍ଶନ କରିକିରି ଯିବେ। ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ନ କଲେ ଠାକୁର ଆମକୁ ଦର୍ଶନ ଦେବେ? ଆମେ ଠାକୁରଙ୍କୁ ଅପେକ୍ଷା କରିବା ନିହାତି ଦରକାର।
ପ୍ରଭୁଙ୍କୁ ଆମେ ଅପେକ୍ଷା କରିବା। ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିରୁ। ଏ ଭାବ ଥାଉ ପ୍ରଭୁଙ୍କ ସହିତ। ଆପଣଙ୍କ ନାଁ କ'ଣ?
ପଞ୍ଚାଳି ଦେବତା ପଞ୍ଚାଳି।
କୋଉଠୁ ଆସିଛନ୍ତି?
ଜିନ୍ଦଲ ଅନୁଗୁଳରୁ ଆସିଛୁ।
ଅନୁଗୁଳରୁ ଆସି ପହଞ୍ଚିଛନ୍ତି ଆଜି।
ଆମେ କାଲିଠୁ ସାର୍ ଆସିଛୁ। ଜୟ ଜଗନ୍ନାଥ। ଠାକୁରଙ୍କୁ ମୁଁ କ'ଣ କହିବି, ମୋର କେତେ ଅନୁଭୂତି ଅଛି। କିନ୍ତୁ ସାର୍, କାଲି ରାତିରୁ ଆମେ ଆସିଛୁ, ରାତି ସାରା ଆମେ ଶୋଇନୁ। ଠାକୁର ସେମିତି ଆମକୁ ଦେଖା ଦେଉଛନ୍ତି। ମୁଁ ଛୋଟବେଳେ ଆସିଥିଲି, କିନ୍ତୁ ଏତେ ବାନ୍ତି ମୋର ହୁଏ ଯେ ମୁଁ ଠାକୁରଙ୍କ ସ୍ମରଣ, ଠାକୁର ଦର୍ଶନ ପାଇବି ନା ନାହିଁ ଆପଣଙ୍କର। ମୁଁ ଛୋଟବେଳେ ଆସିଥିଲି, ଏତେ ବାନ୍ତି କରିକିନି ପୁରା ପେସେନ୍ସ, ଠାକୁର ମୋତେ ପୁଣି ଏଇ ଦାଣ୍ଡରେ ଠିଆ କରି କରି ଆଣିକିନି ଠାକୁର ଦର୍ଶନ କଲେ। ତାଙ୍କରି ଅଲୋଡ଼ା, ତାଙ୍କ କଥା କ'ଣ କହିବି, ଏତେ ମାନେ ମୋତେ ଇଏ କରୁଛନ୍ତି ଯେ ମୁଁ କୋଧବର ହେଇଯାଉଛି, ମାନେ ମୋ ଆଖିରୁ ଲୁହ ବି ରହିପାରୁନି। ନାଇଁ, ଆଜି ରାତି 5ଟାରୁ ଉଠିକିନା, 4ଟାରୁ ଉଠିକିନି ଠାକୁର ଦର୍ଶନ କରିବି ବୋଲି ମୁଁ ରାତି ସାରା ଶୋଇନି। ରାତି ସାରା କିଛି ଟିକିଏ ମୋ ନିଦ ବି ହେଇନି। ରାତି ସାରା ସେମିତି ଆମେ ଠିଆ ହେଇକି ରାତି ସାରା ଠାକୁରଙ୍କ ଏ ଯୋଉ ଆଳତି ଦେଖିବା ପାଇଁ ରାତି 3ଟାରୁ ଆସିକି ଆମେ ଠିଆ ହେଇଛୁ ଠାକୁର ଦର୍ଶନ କରିବା ପାଇଁ।
3ଟା ବେଳେ ତ ଦ୍ୱାର ଖୋଲିଥିଲେ, ମହାପ୍ରଭୁଙ୍କର ନୀତି ମନ୍ଦିର ଭିତରେ ହଉଥିଲା।
ଆମେ ଯାଇଥିଲୁ ସାରେ, ଏତେ ମେରେ ମାନେ ଦେଖିଲୁ ଠାକୁରଙ୍କ, ମନରେ ଆଉ କିଛି କହିବାକୁ ସମ୍ଭବ ନାହିଁ ନା।
ରାତି ସାରା ଠାକୁରଙ୍କୁ ଦେଖିକି ବି ବର୍ତ୍ତମାନ ତ ଆହୁରି ସକାଳୁ ଟିକେ ଦେଖିବାକୁ ଇଚ୍ଛା ହଉଛି।
ଆଜ୍ଞା, ତିନି ଥର ଆସିଲୁ ସାର୍ ଦେଖିବା ପାଇଁ ଆମେ ଠାକୁରଙ୍କୁ। ଏନୁକା ଏବେ ଯାଉଛୁ ଆଉ ଯୋଉ ଦେଖିବା ପାଇଁ ପୁଣି କହିଲୁ ମନ ଯୋଉ ସକାଳ ଠିଆ ହେଲୁ, ଏବେ ଏଠି ଠାକୁର ଭିତରେ ଗଲୁ, ଶୋଇଲୁ ସେ ଭିତରେ ଦର୍ଶନ କରିବା ପାଇଁ।
ପ୍ରଭୁଙ୍କ ସହିତ ଏ ଭକ୍ତିର ସମ୍ପର୍କ ରଖିଛନ୍ତି। ଗୋଟେ ଅନୁଭୂତି କହିଲେ, ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିଥିବେ, ଗୋଟେ ପ୍ରଭୁ ଆପଣଙ୍କୁ ବିପଦରୁ ଆପଦରୁ ଉଠେ ଉଦ୍ଧାର କରିବେ।
ମୋର ଗୋଟିଏ ଅନୁଭୂତି ଅଛି। ମୁଁ ଛୋଟବେଳରେ ବହୁତ କଷ୍ଟ ରହିଥିଲି। ଠାକୁର ମୋତେ ଏତେ ଇଏ କରୁଛନ୍ତି, ମୁଁ ଠାକୁରଙ୍କ ପାଖରେ ଚିରଋଣୀ ଅଛି। ମୋର ଅଳ୍ପରୁ ମୋର ଗୋଟେ ବିଜନେସ୍ ଅଛି, ମୁଁ ସେଠୁ ଧୀରେ ଧୀରେ ଉଠିଛି, ସେଇ ଠାକୁରଙ୍କ ଦୟାରୁ ମୁଁ ଉଠିଛି।
ବ୍ୟବସାୟ କରୁଛନ୍ତି ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ ନାମ ସଦା
ଦ୍ୱାରା ହିଁ ସବୁ କିଛି। ତାଙ୍କ ବିନା ଆମର ପବନ ବି ହିଁ ଆମର ନାହିଁ ନିଶ୍ୱାସ ପ୍ରଶ୍ୱାସ ଆମେ ଠାକୁରଙ୍କ ଦ୍ୱାରା ବି ନେଇପାରୁନୁ।
ଯାହା ହଉ, ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ, ନିଶ୍ୱାସ ପ୍ରଶ୍ୱାସ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କ'ଣ ଟିକେ କହିଲେ?
ମୋ ନାଁ ସ୍ୱର୍ଣ୍ଣଲତା ରାଉତରାୟ।
ସ୍ୱର୍ଣ୍ଣଲତା ରାଉତରାୟ। କୋଉଠୁ ମା ଆସିଛନ୍ତି?
ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ। ଆଜି ଆସି ସିଂହଦ୍ୱାର ମୁହଁରେ ଠିଆ ହେଇଛନ୍ତି, ଭିତରକୁ ଯିବାକୁ ଇଚ୍ଛା ହଉ?
ହଁ, ବହୁତ ଇଚ୍ଛା ହଉଛି, ଛାଡୁନାହାନ୍ତି, ଯାଇନି।
ନାଇଁ, ନିଶ୍ଚିତ ଦ୍ୱାର ଖୋଲିଲେ, ବର୍ତ୍ତମାନ ତ ଦ୍ୱାର କେହି ଯାଇପାରୁନାହାନ୍ତି, ଆପଣ କେମିତି ଯିବେ? ମହାପ୍ରଭୁ ଶୋଇଛନ୍ତି, ଦ୍ୱାର ବନ୍ଦ ଅଛି। ଦ୍ୱାର ଖୋଲିଲେ କେହି ରୋକିବେନି ଆପଣଙ୍କୁ, ଆପଣ ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବେ। ଏଠି କେତେବେଳୁ ଆସି ଠିଆ ହେଲେ?
ହଁ, ଅଧଘଣ୍ଟା ଖଣ୍ଡେ ହବ।
ଅଧଘଣ୍ଟେ। ପ୍ରଭୁଙ୍କ ସହିତ ଏ ଯୋଉ ଦର୍ଶନର ଭାବ କେବେଠୁ?
ପିଲାବେଳୁ, ପିଲାବେଳୁ ମୁଁ ତାଙ୍କୁ ଡାକୁଛି, ଆଉ କାହାକୁ ଡାକେନି। ନାହିଁ ଶିବ ନାହିଁ, କୌଣସି ଠାକୁର ନୁହେଁ।
ଶିବଙ୍କୁ ଡାକନ୍ତିନି, କାହାକୁ ଡାକନ୍ତିନି, ସେ କ'ଣ ଜଗନ୍ନାଥଙ୍କ ଠାରୁ ଅଲଗା?
କହିପାରିବିନି, ସେମିତି କିଛି ଅନୁଭୂତି ନାହିଁ ମୋର। ତଥାପି ଶିବ ମୋତେ ସାକ୍ଷାତରେ ଦେଖାଦେଇ ମୋତେ ବହୁତ ଉପକୃତ କରୁଛନ୍ତି।
ଯାହା ହଉ, କାହାକୁ ଡାକିବିନି, କେବଳ ଜଗନ୍ନାଥଙ୍କୁ ଡାକିବି। କାହିଁକି ଡାକିବି କହିପାରିବିନି। ଏ ଯୋଉ ଭାବ ଜଗନ୍ନାଥଙ୍କ ପ୍ରତି
ଅନ୍ତରରେ ଅଛି ଯେ ମୁକ୍ତିଦାତା ଭଗବାନ, ସେ ମୋତେ ମୁକ୍ତି ଦେବେ, ଏଇ ଗୋଟାକୁ ମୁଁ ମନେ।
ମା, ଆପଣ ମୁକ୍ତିଦାତା ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଖିରେ ଛଳ ଛଳ ଲୁହ, କୋହଭରା କଣ୍ଠରେ କହୁଛନ୍ତି, ପ୍ରଭୁ ମୋତେ ମୁକ୍ତି ଦେଇଦେ। ସଂସାରରେ ସବୁ କିଛି ଯନ୍ତ୍ରଣା, ସବୁ କିଛି କଷ୍ଟ ଅନୁଭବ କଲେ।
ହଁ, ଆଉ କିଛି ମାଗୁନି ତାଙ୍କୁ, ମୁଁ କେବେ କିଛି ବି ମାଗିନି, ଆଜି ବି ମାଗୁନି। କେବଳ ମୋତେ ମୁକ୍ତି ଦିଅନ୍ତୁ ଭଗବାନ, ମୁଁ କେମିତି ପାଇବି।
ସଂସାର ଯେତେବେଳେ ଥିଲେ କଷ୍ଟ ଅନୁଭବ କରିଛନ୍ତି?
ହଁ, ବହୁତ କିଛି କଷ୍ଟ ପାଇଛି।
ପ୍ରଭୁ ଉଦ୍ଧାର କରିଛନ୍ତି?
ହଁ, ସେ ତାଙ୍କ ବିନା କିଛି ଗଛପତ୍ର ହଲିବନି, ମୁଁ କିଏ?
କ'ଣ ଗୋଟେ କଷ୍ଟ କଥା କହିଲେ ଆପଣ କଷ୍ଟ?
ଏମିତି କିଛି ଖାଇବାକୁ ବି ପାଇନି। ମୋ ସ୍ୱାମୀ ଚାକିରି କରନ୍ତି ଓଭରସିୟର, ସେ କେମିଷ୍ଟ୍ରି ସେକ୍ସନରେ, କିନ୍ତୁ ମୁଁ ଖାଇବାକୁ ପାଇନି। ମୋ ପିଲାଙ୍କୁ ବହୁତ କଷ୍ଟରେ ମୁଁ ପାଳିଛି ବହୁତ ଦିନ ଏମିତି।
ଖାଇବାକୁ ମୁଠେ ପାଉନଥିଲେ ସେ ସମୟ ଥିଲା, ସେତେବେଳେ ବି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ବି ଶୁଣୁଛନ୍ତି। ଆଜି ସେଇ ଛଳ
କେମିତି ନ ଶୁଣିଥିଲେ ବଞ୍ଚିଥାନ୍ତୁ କେମିତି? ମୋ ପିଲା ବଞ୍ଚିଥାନ୍ତେ କେମିତି?
ସେଇ କଥାକୁ କହି ଛଳ ଛଳ ଆଖିରେ କହୁଛନ୍ତି।
ହଁ, ବହୁତ କଷ୍ଟ ପାଇଛି, ସୁଖ ପାଇଛି, ତା ଦେହରେ ଦୁଃଖଟା ବି ମଝିରେ ଆସିଯାଇଛି।
ଦୁଃଖ ଆସିଲେ ବି ମା ପ୍ରଭୁ ଦୁଃଖ
ଛାଡ଼ିନି, ତାଙ୍କୁ ଛାଡ଼ିନି। ଯେତେ ଦୁଃଖ ଦିଅନ୍ତୁ, ଅଦ୍ୟାବଧି ବି ଯାଉ, ଯେତେ ଦୁଃଖ ଆସୁ, ତାକୁ ଏ ଅନ୍ତରରୁ କୁଆଡ଼େ ଛାଡ଼ିନି। ତା ଛଡ଼ା ବି ମୁଁ ଅନ୍ୟ କାହାକୁ ଡାକିପାରେନି।
କେତେ ବୟସରେ ବି ଜଗନ୍ନାଥଙ୍କ ହାତକୁ ଧରିଛନ୍ତି, ତାଙ୍କ ପଦାରବିନ୍ଦରେ ସମର୍ପି ଯାଇଛନ୍ତି।
ବାପା, ସିଏ ପରା ମୁକ୍ତିଦାତା, ମୁକ୍ତି ଦେବେ, ଆଉ କ'ଣ ଦରକାର? ଧନ ଜନ ଦରକାର? କେବଳ ଏଇ ପିଣ୍ଡଟାକୁ ଟିକେ କାରଣ କରିବେ।
ମା, ସିଏ କ'ଣ ଏ ପିଣ୍ଡରୁ ପ୍ରାଣ ନିଅନ୍ତି?
ନା, ସିଏ କାହିଁକି ନେବେ? ଯାହା ଲେଖା ହେଇଯାଇଛି ସେଇଆ ହିଁ ହେବ। କିନ୍ତୁ ଆର ଜନ୍ମକୁ ଏମିତି ଦହମନ ଜୀବନ ନ ଦିଅନ୍ତୁ, ଏତିକି।
ମଣିଷ ଜୀବନ ଶ୍ରେଷ୍ଠ। ଆପଣ ପୁଣି କାହିଁ କହୁଛନ୍ତି ପ୍ରଭୁ ମଣିଷ ଜୀବନ ଦେଇଛନ୍ତି?
ହଁ, ଦେଇଛନ୍ତି, କିନ୍ତୁ ସେଇଟା ଅନୁଭୂତିରେ ମୁଁ କହୁଛି ଯେ ବହୁତ କଷ୍ଟ ବି ତା ଭିତରେ ରହିଗଲା।
ପୁନର୍ଜନ୍ମ ଆଉ ଆପଣ ନେବାକୁ ଚାହୁଁନାହାନ୍ତି, ମୁକ୍ତି ମୋକ୍ଷ ଚାହୁଁଛନ୍ତି। ଯାହା
ଟିକେ ଦଉଛନ୍ତି ଦିଅନ୍ତୁ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଟିଭି ଦେଖନ୍ତି ଜୟ ଜଗନ୍ନାଥ?
ହଁ, ମୁଁ ସେ ଜୀବନ ମୋର, ମୁଁ ସକାଳୁ ଉଠିଲେ ଆଗ ସେଇଆ ଦେଖିବି ଆଉ।
ଜୟ ଜଗନ୍ନାଥ ଟିଭି ଆପଣଙ୍କର ଜୀବନ, ଜଗନ୍ନାଥ ବି ଆପଣଙ୍କର ଜୀବନ, ଦି ଜଣଙ୍କୁ ଏକାଠି।
ସେ କଥା ସେ ହିଁ ଜାଣନ୍ତି, ଏ ଅନ୍ତର୍ଗତ ଦେବତା ସିଏ, ସିଏ ଜାଣନ୍ତି ଏ ଅନ୍ତରରେ କ'ଣ ଅଛି। ମୁଁ କ'ଣ କହିପାରିବି ପୁଅ?
କୋହଭରା କଣ୍ଠରେ, ଆଖିରେ ଛଳ ଛଳ ଲୁହରେ ଜଣେ ବୃଦ୍ଧା ମା ଜଣେ କହୁଛନ୍ତି, ସିଂହଦ୍ୱାରେ ଥାଇ ପ୍ରଭୁଙ୍କୁ ସାକ୍ଷୀ ରଖି, ପ୍ରଭୁ ମୋର ଜୀବନ, ପ୍ରଭୁ ମୋତେ ମୁଠେ ଖାଇବାକୁ ଦେଇଛନ୍ତି, ପ୍ରଭୁ ମୋତେ ମୋ ପିଲାମାନଙ୍କୁ ଜୀବନ ବଞ୍ଚେଇଛନ୍ତି। ଏ କେତେ ଭାବର କଥା। ଭକ୍ତବନ୍ଧୁ, ଅନେକ ଭକ୍ତ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସନ୍ଧ୍ୟାରାଣୀ ମହାନ୍ତି, ବ୍ରହ୍ମପୁର ଆସିଛି, ବ୍ରହ୍ମପୁର।
ବ୍ରହ୍ମପୁର। ନା କ'ଣ?
ସନ୍ଧ୍ୟାରାଣୀ ମହାନ୍ତି।
କ'ଣ କହିବେ, ଆଜି ଆସିଛନ୍ତି ଦର୍ଶନ ନା କାଲି ଆସିଥିଲେ?
ଆମେ ଆସିଛୁ ସକାଳୁ, କାଲିଠୁ ଆସିଛୁ। ଆସିଛୁ ତ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଆଉ କ'ଣ।
ଜଗନ୍ନାଥଙ୍କୁ ଦେଖିବା ପାଇଁ। ଦେଖିଲେ?
ହଁ, ଦେଖିଲି। ଏବେ ଆଉ ଥରେ ଦର୍ଶନ କରିବୁ ବୋଲି ଆସିଛୁ। ଆଉ ପୁଅକୁ ନେଇକି ଆସିଲି, 22 ପାହାଚ ଗଢ଼ିଲି, ଆଉ ଥରେ ଏବେ ସକାଳୁ ଦର୍ଶନ କରିବୁ ଆଉ।
22 ପାବଛରେ ପୁଅ ଗଡ଼ିବ ଯାଚିଥିଲେ ମହାପ୍ରଭୁଙ୍କୁ କହିଥିଲେ।
ଭଲ ବୁଦ୍ଧି ଟିକେ କରୁ, ଭଲ ପାଠ ଦିଅ, ଟିକେ ଅବୁଝା ହଉଛି ପିଲା ତ।
ପିଲାମାନଙ୍କୁ ବୁଦ୍ଧି ସତ୍ମାର୍ଗରେ ନେବା ପାଇଁ ଗୋଟେ ମା ଚାହେଁ ପ୍ରଭୁଙ୍କର ଆଶୀର୍ବାଦ। ଆପଣ ବି ଚାହିଁଛନ୍ତି। ଆଜି ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଦେଖୁଛନ୍ତି ଦ୍ୱାର ଫିଟା ନୀତି ହେଇନି, ମହାପ୍ରଭୁ ଦ୍ୱାର ଫିଟିବ, ଆପଣ କ'ଣ କହିବେ?
କ'ଣ?
କହିବି, ପିଲାମାନଙ୍କୁ ଆରୋଗ୍ୟ କରି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋ ପିଲାମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଏବେ ଆସିକି ମୁଁ 3 ଥର ଆସିଲିନି ଏବେ।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତବନ୍ଧୁ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେତେବେଳେ ଏ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ସମ୍ପୃକ୍ତ ସେବକମାନେ ଆସିଥାନ୍ତି, ଆଜି ବି ସେଇ ମହାପ୍ରଭୁଙ୍କର ଯେଉଁ ଦ୍ୱାରଫିଟା ନୀତି ଆପଣ ଅପେକ୍ଷା କରିଥିଲେ ଦର୍ଶନ କରିବା ପାଇଁ, ଦ୍ୱାରଫିଟା ନୀତିକୁ ଦର୍ଶନ କରିବେ ଏବଂ ଦ୍ୱାରଫିଟା ନୀତି ପରେ ପତିତ ପାବନ ଦେବଙ୍କର ଯେଉଁ ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ମଙ୍ଗଳ ଆଳତୀ ଦର୍ଶନ କରିବେ। କିନ୍ତୁ ଯେଉଁ ପରିବେଶରେ ଆମେ ଥିଲେ, ଭକ୍ତଙ୍କର ପରିବେଶରେ ଥିଲେ, ଭକ୍ତ କୋହଭରା କଣ୍ଠରେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିର କଥା କହୁଥିଲେ। ଦ୍ୱାର ଯେତେବେଳେ ଫିଟିବ ନିଶ୍ଚିତ ଭାବରେ ଦର୍ଶନ ମିଳିବ। କିନ୍ତୁ ବର୍ତ୍ତମାନ ସେଇ ଭକ୍ତଙ୍କ ପାଖକୁ ପୁଣି ଆମେ ଫେରି ଆସିବା। ଆପଣଙ୍କ ନାଁ?
କବିତା ନାୟକ।
କୋଉଠୁ ମା ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ନା କାଲି ଆସିଥିଲେ?
ନାଇଁ, ଆମେ 3 ଦିନ ହେଲା ଆସିଲୁଣି।
3 ଦିନ ଆପଣ ରହିଲେଣି ପୁରୀରେ, ପ୍ରଭୁଙ୍କର ଦର୍ଶନର ଭାବରେ ଆପଣ ପୁରା ବିମୋହିତ। ଆଜି ଏଠି ସିଂହଦ୍ୱାର ମୁହଁରେ ଠିଆ ହେଇଛନ୍ତି, ପ୍ରଭୁଙ୍କର ଦ୍ୱାର ଖୋଲିନି, ପ୍ରଭୁ ଖୋଲିବେ, ପୁଣି ଯାଇ ଭିତରେ ଦର୍ଶନ କରିବେ।
ଆଜ୍ଞା, ଆମର 12ଟା ବେଳକୁ ଟ୍ରେନ୍ ଅଛି, ଦର୍ଶନ କରି ଚାଲିଯିବୁ।
ଦର୍ଶନ କରିକି ଘରକୁ ଯିବେ, ଏ ଭାବନା କାହିଁକି ଆସେ?
ତାଙ୍କେ ହିଁ ସବୁ କିଛି। ଜୟ ଜଗନ୍ନାଥ।
ସିଏ ହିଁ ସବୁ କିଛି। ଜୀବନରେ ସବୁବେଳେ ମହାପ୍ରଭୁ ଆପଣଙ୍କ ସହିତ ରହିଛନ୍ତି?
ହଁ।
ଅନୁଭବ ରଖିଛନ୍ତି?
ଆଜ୍ଞା।
ଗୋଟେ ଅନୁଭୂତିର କଥା କହି।
ଆମେ ଦିନେ ପୁରୀ ଆସିଥିଲୁ। 4ଟା ଅଧରେ ଟ୍ରେନ୍ ଥିଲା, କିନ୍ତୁ ଟ୍ରେନ୍ ଗଲା ବେଳକୁ ଆମ ପାଖରେ ଆଉ କିଛି ନଥିଲା, ଅଟୋ ଫଟୋ ସେତେବେଳକୁ ସବୁ ରାସ୍ତାଘାଟ ଖୋଲା ହେଇଯାଇଥିଲା। ହେଲେ କ'ଣ କରିବୁ, ଜଗନ୍ନାଥଙ୍କୁ କହିଲୁ ଗୋଟେ ଗାଡ଼ି ପଠାନ୍ତୁ, ଆମେ ଯିବୁ କେମିତି? କହିଲାକୁ ଲୋକେ କହିଲେ, ଆମର ଯାହା ସାଙ୍ଗ ଯାହା ଥିଲେ କହିଲେ ହଁ ଏବେ ଗାଡ଼ି ପଠେଇଦେବେ। ମୁଁ କହିଲି ହଉ, କେମିତି ପଠେଇବେନି ଦେଖିବା। ସେତେବେଳେ ଅଟୋ ଗୋଟେ ଆସିଲା, ଜୟ ଜଗନ୍ନାଥଙ୍କ କୃପାରୁ ସେ ଅଟୋରେ ବସିକି ଆସିଲୁ। ଏତିକି ଅନୁଭୂତି ପ୍ରଭୁ।
ଦର୍ଶନର ମନ ଭିତରେ ଯଦି ଭାବନା ଥାଏ, ମହାପ୍ରଭୁ ଯେକୌଣସିର ବ୍ୟବସ୍ଥା କରିଦିଅନ୍ତି। ଭକ୍ତକୁ କେବେ କଷ୍ଟ ଲାଗେନି କି ସେ ଜାଣିପାରେନି କେତେବେଳେ ଆସି ସିଂହଦ୍ୱାରରେ ପହଞ୍ଚିଯିବ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆଜି କାଲି ଦେଖୁଥିଲି ଦୀପ ଉଠିବାର, ଲେଟ୍ ହେଇଗଲା। ମହାଦୀପ ଉଠିବା ଦେଖୁଥିଲି, କିନ୍ତୁ ଆସିଲା ବେଳକୁ ଲେଟ୍ ହେଇଗଲା। ମୁଁ ଭାବୁଥିଲି ଆଳତି ସରିଯାଇଥିବ, କିନ୍ତୁ ଠାକୁରଙ୍କର ଆଳତି ଏପର୍ଯ୍ୟନ୍ତ ଦ୍ୱାର ଫିଟା ହେଇନି ଆହୁରି। କେତେବେଳେ ଆଳତି ହବ ପ୍ରଭୁଙ୍କ ଦୟାରୁ, ନମିତା ଅଗ୍ରୱାଲଙ୍କର ଦୟା, ଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଛାଡ଼ିଛନ୍ତି, ମୁଁ ଅଶେଷ ଅଶେଷ ଧନ୍ୟବାଦ।
ନିଶ୍ଚିତ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଭକ୍ତମାନେ, ଯେଉଁ ଭକ୍ତ ବନ୍ଧୁ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭାବ ବ୍ରାହ୍ମ ମୁହୂର୍ତ୍ତରେ ଆସି ଆମେ ନିଶ୍ଚିତ ସେଇ ଭକ୍ତମାନଙ୍କୁ। ଆପଣଙ୍କ ନାଁ ଟିକେ କହିଲେ?
ନମିତା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଜି ବହୁତ ସମୟ ଆପଣ ଏଇ ସ୍ଥାନରେ ଠିଆ ହେଇଛନ୍ତି, ଗୋଟିଏ ସ୍ଥାନରେ କିଛି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ନାମ କୀର୍ତ୍ତନ ମନେ ମନେ ରହିଛନ୍ତି, ନାଇଁ?
ଆଜି ବାମନ ଜନ୍ମ ତ, ଠାକୁରଙ୍କ ଦର୍ଶନ କରିବାକୁ ଆସିଛୁ।
ଆଜି ବାମନ ଜନ୍ମ ବୋଲି ପ୍ରଭୁଙ୍କୁ ଦର୍ଶନ କରିବେ। ବାମନ ଜନ୍ମର ଦର୍ଶନ କ'ଣ ପୁଣ୍ୟତା?
ମୁଁ ତ ଏତିକି ଜାଣିନାହିଁ।
ନ ଜାଣିଲେ ବି କେବଳ ଦର୍ଶନର ଭାବ ମୁଁ ରଖିଛି। ସବୁବେଳେ ଅନ୍ୟ ଦିନମାନଙ୍କରେ ଆସନ୍ତି?
କାଲି ବଡ଼ ଏକାଦଶୀ ଆସିଥିଲି, ଆଜି ବାମନ ଜନ୍ମ ହେଲେ ଆସିଛୁ, ଦର୍ଶନ କରି ଫେରିବୁ ଘରକୁ।
ଦର୍ଶନ କରିଦେଲେ, ଦର୍ଶନରୁ କିଛି ଆପଣ ଅନୁଭବ ପାଆନ୍ତି କିଛି?
ମାନସିକ ଶାନ୍ତି ମିଳେ, ଆଉ ଶାନ୍ତି ମିଳେ ମନକୁ।
ମାନସିକ ସ୍ତରରେ ଶାନ୍ତି ମିଳିଯାଏ ପ୍ରଭୁଙ୍କର ଦର୍ଶନରେ। ମାନସିକ ସ୍ତରରେ ଶାନ୍ତି ପ୍ରତ୍ୟେକ ଭକ୍ତ କୁହନ୍ତି ସେ ଗୋଟିଏ କଥା, ପ୍ରଭୁ କିଛି ଦିଅନ୍ତୁ ବା ନ ଦିଅନ୍ତୁ, ଭକ୍ତ ବ୍ୟାକୁଳ ହୁଏ ତାଙ୍କୁ ଦେଖିବାକୁ, ସିଏ ବି ବ୍ୟାକୁଳ ହୁଅନ୍ତି ପ୍ରଭୁଙ୍କୁ ଦେଖିବାକୁ। ଯେତେବେଳେ ଦେଖନ୍ତି ପ୍ରଭୁଙ୍କର ସାକ୍ଷାତ ସମ୍ମୁଖ ଭାବରେ ଦର୍ଶନ କରନ୍ତି ଆପଣ ଯାଇକି, ସମସ୍ତେ ମନର କଥା, ସଂସାରର କଷ୍ଟ ସବୁ କହିଥାନ୍ତି ଆପଣ ଆର ଭାବି। ଆପଣ ସେମିତି କହିଛନ୍ତି?
ଯେତେବେଳେ ଚକା ଆଖିରେ ଆଖି ମିଶିଯାଏ, ଯାହା ମନର ବେଦନା ବାହାରି ପଡ଼େ ମନରୁ, ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ଆସେ ଠାକୁରଙ୍କୁ ଦେଖିଲେ।
ସେଇ ସିଏ ଶରୀର ଭିତରେ ଗୋଟେ କ'ଣ କମ୍ପନ ଆସେ ବୋଲି ଆପଣ ଅନୁଭବ କରନ୍ତି। ଆଉ ଯେଉଁ କୌଣସି ମନ୍ଦିର ଯାଆନ୍ତି, ସେ ଏଇ ଭାବ ଶରୀର କମ୍ପନ?
ନାଇଁ, ଏ ଭାବ ଆସେନି, କେବଳ ଜଗନ୍ନାଥଙ୍କୁ ଦେଖିଲେ ହିଁ ଆସେ।
ଜଗନ୍ନାଥ କ'ଣ ତାଙ୍କ ଶରୀରରେ ରଖିଛନ୍ତି, ତାଙ୍କ ଦର୍ଶନରେ ରଖିଛନ୍ତି, କେବେ ଚିନ୍ତା କରିଛନ୍ତି କାହିଁକି ଏମିତି ଲାଗୁଛି?
ନାଇଁ ଆଜ୍ଞା, ଚିନ୍ତା କରିନୁ, ଆମେ ଏତେ ତ ଜାଣିନା।
ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଧର୍ମାନନ୍ଦ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆଠଗଡ଼ରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ।
ଆଠଗଡ଼ରୁ। ଆଜି ଆସିଲେ ନା କାଲିଠୁ ଏକାଦଶୀରେ ଆସିଛନ୍ତି?
ନାଇଁ, ମୁଁ ଏଠି ଜ୍ୱାଇଁ ଅଛନ୍ତି, ଚାକିରି କରିଛନ୍ତି ତ, ମୁଁ ଏଠିକି ଆସିକି 8 ଦିନ ହେଲା ରହିଛି।
ଆଚ୍ଛା, ଝିଅ ଘରକୁ ଆସିଛନ୍ତି। ଝିଅ ପାଖକୁ ଆସିଲେ ବାପା ଭାରି ଖୁସି ହୁଅନ୍ତି, ଝିଅକୁ ଟିକେ ଦେଖିବା, କାଳିଆଙ୍କୁ ଟିକେ ଦେଖିବା। ଝିଅକୁ ତ ଦେଇଛନ୍ତି କାଳିଆଙ୍କ ପାଖରେ। ଆଜି କାଲି ଦର୍ଶନ କଲେଣି କାଳିଆଙ୍କୁ?
କାଲି ଆଜ୍ଞା ମୁଁ ସକାଳେ ଦର୍ଶନ କରିକି ଯାଇଥିଲି, ଆଉ ଆସିନି ଉପରବେଳିକି।
ଆଜି ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ, କେମିତି ଜାଣିଲେ?
ଆଜ୍ଞା, ମୁଁ ତ ସବୁଦିନ ଆସୁଛି ସକାଳୁ, ଯେତେ ଦିନ ରହିଛି ଏଠି ମୁଁ ସବୁଦିନ ସକାଳୁ ଆସେ, ସବୁଦିନ ଏଠି ଦର୍ଶନ କରିକି ଯାଏ। ଆଉ ସନ୍ଧ୍ୟାବେଳକୁ କେତେବେଳେ ଯଦି ଆସେ, କେତେବେଳେ ଆସେନି, ଏମିତି ଆଉ।
ପ୍ରଭୁଙ୍କୁ ପୁରୀ ଆସିଲେ ମାନେ ଦର୍ଶନ କରିବେ, ଏ ଭାବନା ଆପଣଙ୍କର ରହିଛି, କରନ୍ତି ମଧ୍ୟ। ଜୀବନକୁ ନେଇ ଅତିବାହିତ କରୁଛନ୍ତି ପ୍ରଭୁଙ୍କୁ ନେଇ। ସବୁବେଳେ ଦୁଃଖ ସୁଖ ଆସିଲେ, ଦୁଃଖ ଆସିଲେ ବି ପ୍ରଭୁଙ୍କୁ ଡାକିଥାନ୍ତି। ସେମିତି କିଛି ଗୋଟେ ଘଟଣା କହିଲେ।
କ'ଣ ଆଜ୍ଞା କହିବି, ବହୁତ ଦୁଃଖର କଥା। ଆଉ ମୁଁ ତ ଛୋଟବେଳୁ ବାପା ମାଆଙ୍କୁ ହରାଇ ଦେଇଛି, ତେଣୁ ସେଇ ଠାକୁରଙ୍କ ଆଶୀର୍ବାଦରେ ମୁଁ ଏପର୍ଯ୍ୟନ୍ତ ବଞ୍ଚି ବଞ୍ଚିକି ଆସିଛି, ଆଉ ମୋର ସଂସାର ବି ଠିକରେ ଚାଲିଛି ତାଙ୍କ ଦୟାରୁ।
ପିଲାବେଳୁ ବାପା ମାଆଙ୍କୁ ହରେଇ ଦେଲେ, ସେଇ ବାପା ମା ସ୍ୱରୂପରେ ଜଗନ୍ନାଥଙ୍କୁ ଆପଣ ଭାବିଲେ, ରଖିଲେ ମଧ୍ୟ, ହାତ ଧରିଲେ ତାଙ୍କରି। ସେଇ ଦିନଠୁ ଆଉ କିଛି କୌଣସି ପ୍ରକାର
ନାହିଁ, ସେତିକି କିଛି ନାହିଁ। ମୁଁ ଆଠଗଡ଼ରେ ବି ଦର୍ଶନ କରେ ଯାଇକି ଠାକୁରଙ୍କୁ ମନ୍ଦିରରେ ଏମିତି।
ଆଠଗଡ଼ରେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରନ୍ତି। ସେଠି ଦର୍ଶନ କରି ପୁଣି କ୍ଷେତ୍ରକୁ ଯିବା, ଟିକେ ଦର୍ଶନ କରିବା, ଏଇ ଯୋଉ
ଆହୁରି ବହୁତ ବଡ଼ ମାନେ ଖୁସିର କଥା, ଆଉ ଏଇଟା ସୌଭାଗ୍ୟରେ ଥିଲେ ମିଳିବ।
ଅନୁଭୂତି ଗୋଟେ କହିଲେ, ଜୀବନର ଘଟଣାକୁ ନେଇ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସଂସାର ଭିତରେ ତ ରହିଛନ୍ତି।
ସାର୍, କ'ଣ କହିବି ସେସବୁ, ମାନେ ମୁଁ ତ ଏତେ କଥା କହିପାରିବିନି, ମୋତେ ଟିକେ କ୍ଷମା କରନ୍ତୁ।
ନିଶ୍ଚିତ ଭାବରେ ଭକ୍ତି ଭାବ ରହିଛି। ଯିଏ ଭକ୍ତିରେ ରୁହନ୍ତି, ପ୍ରଭୁଙ୍କୁ ଦେଖନ୍ତି, ସେ କେବଳ ପ୍ରଭୁଙ୍କୁ ଦେଖନ୍ତି, ସିଏ ଆଉ କାହା ସହିତ ସମ୍ପର୍କ ନାହିଁ, ନା ଶବ୍ଦ ସହିତ ସମ୍ପର୍କ, ନା ସଂସାର ସହିତ ସମ୍ପର୍କ, ନା ଧନ ସହିତ ସମ୍ପର୍କ, ସବୁବେଳେ ପ୍ରଭୁ। ଆପଣ ସବୁବେଳେ ନିତ୍ୟ ନିରନ୍ତର ହୃଦୟ ଭିତରେ ପ୍ରଭୁଙ୍କ ନାମ।
ଆଜ୍ଞା, ମୁଁ ସଦାବେଳେ ଠାକୁରଙ୍କ ନାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ପତାକା ଉତ୍ତୋଳନଠୁ ଆରମ୍ଭ କରି ସବୁ ଦେଖେ ସକାଳୁ।
ସେ ଟିଭି କି ରଖି ସେଇଠି ଜୀବନ ଅତିବାହିତ ଆପଣଙ୍କ ହେଇଯାଏ, ପ୍ରଭୁଙ୍କର ଦର୍ଶନ କୃପା ମିଳିଯାଏ।
ନିଶ୍ଚିତ ଆଜ୍ଞା, ତଥାପି ମୁଁ ମନ୍ଦିରକୁ ଯାଏ, ଆଠଗଡ଼ ମନ୍ଦିରକୁ ସଦାବେଳେ ଯାଏ। ଆଉ ଏଇଠି ତ ଆସିଛି, ଏଠିକି ସବୁଦିନ ଆସୁଛି। ଏଠି ଯେତିକି ଦିନ ରହିବ ଏଠିକି ଯାଏ। ଏଠି ମାସେ ଖଣ୍ଡେ ରହିବି ବୋଧେ ମୋର ଆଶା।
ଗୋଟେ ମାସ ରହିବେ। ଯାହା ହଉ, ପ୍ରଭୁଙ୍କ କ୍ଷେତ୍ରରେ ରୁହନ୍ତୁ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଜନୀ।
କୋଉଠୁ ଆସିଛନ୍ତି ଆପଣ?
ଆମର ଭଞ୍ଜନରୁ ଆସିଛୁ।
ଭଞ୍ଜନଗରରୁ। ପୁରୀ ଆସନ୍ତି ସମୟ ମିଳେ?
ଆମେ ଦ୍ୱାଦଶ ଯାତ୍ରା କରିବାକୁ ଆସୁଛୁ, ପ୍ରତି ମାସରେ ଆମେ ଆସୁ।
ପ୍ରତି ଦ୍ୱାଦଶ ଯାତ୍ରାକୁ ଆପଣ ଆସିବେ। ଦ୍ୱାଦଶ ଯାତ୍ରାରେ ଯାହା ରହିଛି ପ୍ରଭୁଙ୍କର କରନ୍ତି, ଆପଣ ପୁରୀରେ ଆସି ପହଞ୍ଚିଯିବେ। ଯଦି ନ ଆସନ୍ତି?
ନାଇଁ, ଆସୁଛୁ ପୁରା ଖଣ୍ଡିଆ। ଭଗବାନ ଜଗନ୍ନାଥଙ୍କର କୃପାରୁ ମୁଁ ଥରେ ମେଡ଼ିକାଲରେ ଜଏନ୍ ହେଇଥିଲି, ଆସିନି ବୋଲି ଭାବିଥିଲି। ମୋର ସେଇଟା ବେଶୀ ମୁଁ ମୋତେ ଘରେ କହିଲେ, ମନା କଲେ ଯାଉନ ବୋଲି, ଜଗନ୍ନାଥ ଡାକୁଛନ୍ତି, ମୁଁ ଯିବି ଆଗା, ମୁଁ ଯିବି, ମୁଁ ଦର୍ଶନ କରିବି। ମୁଁ ତା ପରଦିନ ମେଡ଼ିକାଲରୁ ଆସିକିରି ସାଲାଇନ୍ ଚଢ଼ା ହେଇଛି, ଅଥଚ ମୁଁ ଆସିଛି। ଦ୍ୱାଦଶ ଯାତ୍ରା ମୋର ଖଣ୍ଡିଆ ହେଇ।
ସୁନ୍ଦର ଅନୁଭୂତି କଥା ଯେ ଯେତେବେଳେ କହୁଛନ୍ତି ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି, ଦ୍ୱାଦଶ ଯାତ୍ରା ପଡ଼ିଛି, ମହାପ୍ରଭୁଙ୍କୁ ଡାକିଛନ୍ତି, ତୋର ଦର୍ଶନ ଆଉ କ'ଣ ପାଇବିନି। ମେଡ଼ିକାଲରେ ସାଲାଇନ୍କୁ କାଢ଼ି ମଧ୍ୟ ଆସିଛନ୍ତି ଦ୍ୱାଦଶ ଯାତ୍ରା।
ମୋତେ ଘରେ ମନା କଲେ, ପୁଅ ବୋହୂ ସବୁ ମନା କଲେ, ଯାଅନି। ମୁଁ ନାଇଁ, ମୁଁ ଯିବି। ଝିଅ କହିଲା ଯା, ତୋତେ ଜଗନ୍ନାଥ ଡାକୁ।
ଜଗନ୍ନାଥ ଡାକୁଛନ୍ତି, ଝିଅ କହିଲା। ପ୍ରକୃତରେ ଜଗନ୍ନାଥ ତ ସମସ୍ତଙ୍କୁ ଡାକନ୍ତି, ଜଗନ୍ନାଥଙ୍କୁ ଆପଣ ବି ଡାକନ୍ତି। ଗୋଟିଏ ଘଟଣା କହିଲେ ଜୀବନକୁ ନେଇ, ସେ କଷ୍ଟର ସମୟ, ସେ ଦୁଃଖର ସମୟ।
କଷ୍ଟର ସମୟ ପାର ହେଇଯାଉଛି, ଯାହା ଡାକିଲେ ଶୁଣୁଛନ୍ତି। ଆମର ବହୁତ ପ୍ରୋବ୍ଲେମ୍ ଚାଲିଛି, ହେଲେ ବି ଗୋଟେ ଗୋଟେ ସଲ୍ଭ ହେଇଯାଉଛି। ତାଙ୍କୁ ଡାକିବା ଆମେ ପ୍ରତିଦିନ ଭଜନ, ଜଗନ୍ନାଥ ମନ୍ଦିର ଆମ ଘର ପାଖରେ ଅଛି, ଆମେ ଯାଇକି ଭଜନ କୀର୍ତ୍ତନ କରିକି ଆସୁଛୁ। ଆମେ ଗୋଟେ ଦଳ ଗଠନ କରୁଛୁ, ସେଠି ସବୁଦିନ ଭଜନ ବୋଲୁଛୁ।
ପ୍ରତିଦିନ ଭଜନ କୀର୍ତ୍ତନ କରିବେ ପ୍ରଭୁଙ୍କର ନାମ। ମା ପ୍ରତିଦିନ ନାମକୁ ତୁଣ୍ଡରେ ଧରୁଛନ୍ତି, ନାମ ତୁଣ୍ଡରେ ରହିଲେ ଅନୁଭବ କ'ଣ ଆସେ?
ଭଲ ଲାଗେ, ମନକୁ ଶାନ୍ତି ଆସେ ପୁରା। ଆଉ ସବୁ ଯାହା ଯାହା ଦୁଃଖ ଥିବ ସବୁ ପାଶୋରି ଯାଏ, ସବୁ ମନରୁ ବାହାର କରିଦେଉଛୁ, ବୁଝିଲେ ନା? ତାଙ୍କୁ ଡାକିଲେ ତାଙ୍କୁ କ'ଣ ଆମକୁ ଲାଗୁଛି, ତାଙ୍କୁ ଡାକିକିରି କାଲି ଆସିଲୁ, କାଲି ଆସିକିରି ଦର୍ଶନ କଲୁ। ଦେହ ଟିକେ ଅସୁସ୍ଥ ହେଲା, ହେଲେ ବି ରହିଲୁ। ଆଜି ପାହାନ୍ତିରେ ଆସିଲୁ ଭଜନ।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ତୃପ୍ତି ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସି ପୁରୀରେ ପହଞ୍ଚି ଗଲେଣି ଆଜିର ଦିନରେ ନା ପ୍ରାୟ ସମୟ ମିଳିନି?
ନାଇଁ, ସମୟ ମିଳେନି, ଆସେ। ଆଉ ଜଗନ୍ନାଥ ବି ଏଇଠି ଗୋଟେ ରୁମ୍ ଦେଇଛନ୍ତି। ଆଉ କାଲି ଆସିଲି, ଆସିକି ଠାକୁରଙ୍କୁ ଦର୍ଶନ କରିକି ଦୀପ ଫିପ ଦେଖିକି ଦେଇକି ମୁଁ ମାନେ ମଙ୍ଗଳ ସକାଳ ଆଳତୀ, ସନ୍ଧ୍ୟା ଆଳତୀ ଦେଖିକି ଗଲି।
ଆଜି ପୁଣି ଆଉ ଟିକେ ରହିଯାଇଛି ଦର୍ଶନ କରିବାର ଭାବନା କାହିଁକି?
ସେ ତ ଜଗନ୍ନାଥଙ୍କୁ ଯେତେ ଦେଖୁଥିଲେ ସେତେ ଦେଖିବାକୁ ଇଚ୍ଛା ହେବ। ଆଉ କ'ଣ କହିବି ମୁଁ, ଆମେ ଭାବୁଛେ ଆଜି ଦେଖିଲେ ଆଉ କାଲିକି ଯିବାନି, କିନ୍ତୁ ମନ ଆମର ମାନେ ଏମିତି ହେଉଛି ଯେ କେମିତି ହେଲେ ପଳେଇ ଆସିବା, ଆଉ ରହିପାରୁନି ଆମେ।
ମହାପ୍ରଭୁ ସବୁବେଳେ ଆପଣଙ୍କୁ ଏମିତି ହସାନ୍ତି, ସେ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଛନ୍ତି ବୋଲି ହସୁଛନ୍ତି। ଜୀବନରେ ଏମିତି କିଛି ନାହିଁ କୋଉଦିନ କାନ୍ଦିଛନ୍ତି?
ନିଶ୍ଚିତ କାନ୍ଦିଛି। ଯେଉଁଦିନ ପ୍ରଭୁଙ୍କୁ ନ ଦେଖିଛି ସେଦିନ କାନ୍ଦିଛି, କିନ୍ତୁ ଏମିତି ଦିନ ଆସିନି ପ୍ରଭୁ କାନ୍ଦିଛି ଯେତେବେଳେ, କିନ୍ତୁ ଦର୍ଶନ ପୁରା ଆନନ୍ଦରେ ଦେଇଛନ୍ତି।
ଦର୍ଶନ ପାଇଁ କାନ୍ଦିଛନ୍ତି, ସଂସାରର ଯନ୍ତ୍ରଣା, ସଂସାରର କଷ୍ଟ, ୟାକୁ ନେଇ କେବେ କାନ୍ଦିନା?
ହଁ, ସେମିତି ଆସିଛି କେତେବେଳେ, ସେମିତି ଆସିଛି ଯନ୍ତ୍ରଣା। ମାନେ ସଂସାର କରୁଛି ମାନେ ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି। ଆଉ ସେ ସବୁ ଯନ୍ତ୍ରଣା ତ ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି, ମୁଁ ସବୁ କିଛି ଛାଡ଼ିଛି। ଏବେ ସ୍ୱାମୀ ଘରେ ଅଛନ୍ତି, ପୁଅ ଝିଅ ବାହାରେ ଅଛନ୍ତି, ସବୁ ଛାଡ଼ିକି ମୁଁ ଆସିଛି ଜଗନ୍ନାଥଙ୍କ ତାଙ୍କ ପାଖରେ ହାତ ଟେକି ଦେଇଛି, ପ୍ରଭୁ ମୁଁ ତମ ପାଖରେ ଅଛି, ତମେ ସଂସାର ଜଞ୍ଜାଳ ସବୁ କିଛି ତମେ ନିଅ।
ମହାପ୍ରଭୁଙ୍କୁ ସବୁ ଅର୍ପଣ କରିଦେଲେ, ଦାୟିତ୍ୱ ଦେଇଦେଲେ, ମହାପ୍ରଭୁ କ'ଣ ଭକ୍ତଙ୍କର ଦାୟିତ୍ୱ ଗ୍ରହଣ କରନ୍ତି?
ନିଶ୍ଚିତ, ନିଶ୍ଚିତ। ମୁଁ ସବୁବେଳେ ପରୀକ୍ଷା କରିଛି, ମୁଁ ଏଇଠି ରହିଛି ଯେତେବେଳେ ବି ସବୁ ମାନେ ସବୁ ଦାୟିତ୍ୱ ସେ ନେଇଛନ୍ତି। ପୁଅ ଝିଅ ପିଲାମାନଙ୍କର ସଂସାର, ଘର ଦ୍ୱାର, ମା ବାପା, ମାଆଙ୍କର ବି ବେଶୀ ଦେହ ଖରାପ ଯେତେବେଳେ ହେଇଥିଲା ସେତେବେଳେ ବି ମୁଁ ଆସିଥିଲି, ଜଗନ୍ନାଥଙ୍କୁ ଡାକିଲି, ପୁରା ମାଆଙ୍କର ଦେହ ପୁରା ସୁସ୍ଥ ହେଇଗଲା। ମୁଁ ଯାଇପାରିଲିନି, ପରେ ଗଲି, ପୁରା ମାଆଙ୍କ ଦେହ ପୁରା ସୁସ୍ଥ ହେଇଗଲା।
ପ୍ରଭୁଙ୍କୁ ପରୀକ୍ଷା କରନ୍ତି, ସତରେ ପ୍ରଭୁ ଆମ କଥା ଶୁଣୁଛ ନା ନାହିଁ? ନାଇଁ, ଭକ୍ତକୁ ମଧ୍ୟ ମହାପ୍ରଭୁ ପରୀକ୍ଷା କରନ୍ତି।
ନିଶ୍ଚିତ ପରୀକ୍ଷା କରନ୍ତି, ସେ ସବୁବେଳେ ପରୀକ୍ଷା କରନ୍ତି। ଦେଖିବା ମୁଁ ଏବେ ମୋତେ କେତେବେଳେ କେତେବେଳେ ଏମିତି କାମ କରିଦିଅନ୍ତି ଯେ ମୁଁ ଆସିପାରିବିନି, କିନ୍ତୁ ଏମିତି ହୁଏ ମୁଁ ପ୍ରଭୁଙ୍କୁ ନ ଦେଖି ରହିପାରିବିନି, ପ୍ରଭୁ କେମିତି ଟାଣିକି ପଳେଇ ଆସୁଛି। ମୁଁ କାଲି ଆସିବିନି ବୋଲି ବାବୁ କହୁଥିଲେ, ନା ଆସିନା। ମୁଁ କହିଲି ନାଇଁ, ମୋତେ କ'ଣ ଜଗା ଯଦି ଡାକିବ ମୁଁ ପଳେଇବି। ସେ କେମିତି ଜଗନ୍ନାଥ ଡାକିଲେ ମୁଁ ଜାଣିପାରିଲିନି, କେମିତି ପଳେଇ ଆସିଲି, ମୁଁ ଏକୁଟିଆ ବି ପଳେଇ ଆସିଛି।
ଏ ଭାବ ଥାଉ।